ଶୀର୍ଷରେ।
କଣ ହେଇଛି?
ସବୁରି ଜାଗାରେ ସରକାର ଆମ ନାରୀଙ୍କୁ ରଖିଛନ୍ତି ଶୀର୍ଷରେ। ଆଉ ତମ ପରି ଟୋକା, ବିଶେଷ କରି ଏ ଯୋଉ ବବାଲିଆ ଟୋକା, କିଛି ଉପାୟ ନ ପାଇ ଗୋଡାଉଛି ନାରୀଙ୍କ ପଛରେ।
ଭୁଲ କଲେ ମ୍ୟାଡମ।
ଠିକଟା କଣ?
ଠିକଟା ହଉଛି ଓଡ଼ିଶାର ଝିଅ ସୁନ୍ଦର ଦିଶୁଛ, ଓଡ଼ିଶାର ଝିଅ ତମେ ସୁନ୍ଦର ଦିଶୁଛ, ସାଲୁଆର ଶାଢୀ ଛାଡି କାହିଁକି ଜିନ୍ସ ପିନ୍ଧୁଛ?
ଆଚ୍ଛା, ମୋ ମନ, ମୋ ଦେହ, ମୋ ପଇସା, ତମର କଣ ଗଲା?
ମୋର କିଛି କହିବାର ନାହିଁ। ମୁଁ ତ କେବଳ ଏଇଥିପାଇଁ କହୁଛି, ଓଡ଼ିଶାର ଝିଅ ତୁମେ ଲାଜକୋଳି ହୁଅ, ଏତେ କାହିଁକି ମାରୁଛ ଷ୍ଟାଇଲି?
କାହିଁକି ଫୁଟାଣି ମାରି କହୁଛ? ଆଚ୍ଛା।
ଓଡ଼ିଶାର ଝିଅ ତୁମେ ଲାଜକୋଳି ହୁଅ, କାହିଁକି ଏତେ ମାରୁଛ ଷ୍ଟାଇଲି? ଯୋଉ ଓଠରେ ଜଗନ୍ନାଥଙ୍କ ନାମ ନବା କଥା, ସେଇ ଓଠରେ I love you କହୁଛ, କେଜାଣି ଆଉ କଣ କଣ କହୁଛ, ମୁଁ କିଛି ବୁଝିପାରୁନି।
ସବୁ ଝିଅମାନେ ଜିନ୍ସ ପିନ୍ଧନ୍ତିନି, ପିନ୍ଧନ୍ତି କସ୍ତୁରୀ ଶାଢୀ।
କଣ ହେଇଛି?
ସବୁ ଝିଅମାନେ ଜିନ୍ସ ପିନ୍ଧନ୍ତିନି, ପିନ୍ଧନ୍ତି କସ୍ତୁରୀ ଶାଢୀ। ହେଠି ଅନେଇଲ, ସବୁ ଝିଅମାନେ ପ୍ରେମ କରନ୍ତିନି, ସଂସ୍କୃତିକୁ ଧରନ୍ତି ଜାବୁଡି।
ତମେ ତା ଭିତରୁ କୋଉଟା?
ଯୋଉଟା ତମେ ଭାବିବ।
ମୁଁ ଏଇଥିପାଇଁ ଭାବି ପାରୁନି ଯେ ସୁନ୍ଦରୀ ଗୋ ତୁମେ ସୁନ୍ଦର ଦିଶିବ, ସିନ୍ଦୁର ନାଇବ ଯେବେ।
ଓ ମାଇ ଗଡ, କେତେ ଟଙ୍କା ଟକି କରୁଛ ମ?
ସୁନ୍ଦରୀ ଗୋ ତୁମେ ସୁନ୍ଦର ଦିଶିବ, ସିନ୍ଦୁର ନାଇବ ଯେବେ। ଓ ମ୍ୟାଡମ, ମୁଁ ଅପେକ୍ଷା କରିଛି, ଦେଖାଯାଉ ମୋ ଭାଗ୍ୟରେ ସେ ଦିନ ଆସୁଛି କେବେ।
ତମର ସେ ଭାଗ୍ୟ ଆସିବ।
କାଇଁ?